ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ଭେଣ୍ଡି ଭଜା ବନେଇକି ଦେଖେଇବି। କିନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳ ପରି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଳୁ ଭେଣ୍ଡି ଭଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଭେଣ୍ଡିକୁ ଭଲସେ ଧୋଇକି ତାକୁ ଗୋଟେ ଶୁଖା କପଡ଼ାରେ ତାର ପାଣିକୁ ପୋଛିକି ଏଠି ରଖିଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତିଆ ଲମ୍ବା ଲମ୍ବା ଆକାରରେ ତାର ଚୋପା ଥାଇକି ଏମିତି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଚାମଚ ସୋରିଷ, କିଛି ଶୁଖା ଲଙ୍କା। ଆପଣ ଶୁଖା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରନ୍ତି। ତା ସହିତ ନେଇଛି କିଛି ସୋରିଷ ତେଲ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଅପସନାଲ୍ ଅଛି। ଆଉ ନେଇଛି କିଛି ଲୁଣ। ତ ଏବେ ଆମେ ଭେଣ୍ଡିକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଭେଣ୍ଡିକୁ ଏମିତିଆ କାଟି ନେଇଛି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଆଳୁ ଭେଣ୍ଡିକୁ ଭାଜି ନେବା। ତା ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି କଢ଼େଇକୁ ଗରମ କରି ନେଇଛି। ତ ଏବେ ୟା ଉପରେ 2 ଚାମଚ ଖଣ୍ଡେ ସୋରିଷ ତେଲ ନେବା। ଏଠି ତେଲ ବି ଟିକେ ହାଲକା ଗରମ ହେଇଗଲାଣି। ତ ଏବେ ଆମେ ରଖିଥିବା ଶୁଖା ଲଙ୍କା ଆଉ ହାଫ୍ ଚାମଚ ସୋରିଷକୁ ଏଥିରେ ଦେଇକି ତାକୁ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ହିଁ ରଖିଛି। ଆପଣ ଦେଖିପାରୁଛନ୍ତି ସୋରିଷ ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଲଙ୍କାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆମେ ଏଥିରେ ପିଆଜ ଦେଇଦେବା। ତା ସହିତ ପିଆଜ ଟିକେ ଜଲ୍ଦି ସିଝିବା ପାଇଁ ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେଇକି ତାକୁ ଚଲେଇବା। ପିଆଜର କଲର୍ ଏଠି ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ୟା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଶୁଖା ମସଲା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଦେବେ, ନହେଲେ ମସଲା ଜଳିଯାଇପାରେ। ତାକୁ ଏମିତି 30 ସେକେଣ୍ଡ ଖଣ୍ଡେ ଚଲେଇଲା ପରେ ଏଥିରେ ଆଳୁ ଆଉ ଭେଣ୍ଡିକୁ ଦେଇକି ତାକୁ ଚଲେଇବା। ଏଠି ମୁଁ ଆଳୁ ଆଉ ଭେଣ୍ଡିକୁ ମସଲା ସହିତ ଭଲସେ ଗୋଳେଇ ଦେଇଛି। ତ ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ପୁରା ଭଲସେ ଗୋଳେଇବେ। ଆକୁ ସିଝିବା ପାଇଁ ଏଥିରେ ଆମେ ବିଲକୁଲ ମଧ୍ୟ ପାଣି ୟୁଜ୍ କରିବାନି। ଏବେ ତାକୁ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ରଖିକି କିଛି ଟାଇମ୍ ସିଝିବା ପାଇଁ ଦେବା। କଭର୍ ଖୋଲିକି ମଝିରେ ମଝିରେ ତାକୁ 2-3 ଥର ଖଣ୍ଡେ ନ ସିଝିବା ଯାଏଁ ଏମିତିଆ ଚଲାଉଥିବେ। ଏଠି 15 ମିନିଟ୍ ଖଣ୍ଡେ ହେଇଯାଇଛି। ଆପଣ ଦେଖିପାରୁଛନ୍ତି ଏଠି ଆଳୁ ମଧ୍ୟ ସିଝି ଯାଇଛି। ତ ଏଇଟା ଏଠି ରେଡ଼ି ହେଇଗଲା। ଲାଷ୍ଟରେ ଖାଲି ଟିକେ ହାଫ୍ ଚାମଚ ଖଣ୍ଡେ ଆଉ ଟେଷ୍ଟ ଭଲ ଆସିବା ପାଇଁ ସୋରିଷ ତେଲ ଦେଇଦେବା। ତାପରେ ତାକୁ ଗୋଳେଇ ଦେବା। ହାଫ୍ ମିନିଟ୍ ଖଣ୍ଡେ ଆକୁ ଏମିତି ଗୋଳେଇ ସାରିଲା ପରେ ଏଇଟା ଏଠି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ଆଳୁ ଭେଣ୍ଡି ଭଜା ଏଠି ରେଡ଼ି ହେଇଗଲା। ଆକୁ ଆପଣ ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଲଗେଇ ଖାଇପାରିବେ, ନହେଲେ ତ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।